ବାପା ଯେତେବେଳେ ଅଧିକା ବୁଢ଼ା ହୁଏ, ସେ ଯେତେବେଳେ ବିଲକୁ ଆଉ ଯାଇପାରେନି। ବିଲକୁ ଯେତେବେଳେ ପିଲାମାନେ ନ ଯାଇପାରିବେ, ପାଇଟିଆମାନେ ଠିକ୍ରେ କାମ କରନ୍ତିନି। ଯଦି ଗାଁ ଗହଳିର ଲୋକ ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯେଉଁଠୁ ବାପା ଚାଷ କଲାବେଳେ 20 ବସ୍ତା ଧାନ ଆଉଥିଲା, ଆଜିକା ଦିନରେ ପୁଅ ଯେଉଁ ଭୁବନେଶ୍ୱରରେ ବସିକି ଚାଷ କରୁଛି, ସେ 5 ବସ୍ତା 7 ବସ୍ତା। କାହିଁକିନା ସେ ଗାଲୁ ମାରିଦେଉଛି ଯେ ହେଲାନି, ବାଳୁଙ୍ଗା ପଡ଼ିଗଲା, ସାର ମିଳିଲାନି। ଠିକ୍ ସେଇଭଳି ଭାବରେ ନବୀନ ବାବୁଙ୍କର ଆଉ ନୂଆପଡ଼ାରେ ଆମେ ଦେଖିଦେଲେ ନବୀନ ବାବୁଙ୍କର କ୍ରେଜ୍ ସତ୍ୟ ଅଛି, କିନ୍ତୁ ହାତ ଆଉ ସେତିକି ଜୋରରେ ହଲୁନି ଯାହାକୁ ଦେଖିକି ନବୀନ ପଟ୍ଟନାୟକ ପତ୍ନୀ ଲୋକ ଆକର୍ଷିତ ହେବେ। ତେଣୁ ସେ ଆକର୍ଷଣକାରୀ ବ୍ୟକ୍ତିତ୍ୱ ଯଦି ନଥିବେ, ଆପଣ ଭୋଟକୁ ଆଉ ଯାଇପାରିବେନି। ଆଜି ମୋଦି ଭାରତୀୟ ଜନତା ପାର୍ଟି 15 ବର୍ଷ ଜିତିବାର କାରଣ କ'ଣ ଅଛି? ଆପଣ ନିଶ୍ଚିତ ଭାବରେ କହିବେ ମୋଦିଙ୍କର ଗୋଟେ ଆକର୍ଷଣ ଅଛି। 5-10 ବର୍ଷ ପରେ ଯେତେବେଳେ ମୋଦି ବୁଢ଼ା ହେଇଯିବେ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବି ସେକେଣ୍ଡ ଲିଡରସିପ୍ ଯେଉଁ ଏବେଠୁ ତିଆରି କରାହେଉଛି। 45 ବର୍ଷର ଗୋଟେ ନେତାକୁ ସେମାନେ ରାଷ୍ଟ୍ରୀୟ ସଭାପତି କରିଛନ୍ତି। କାହିଁକି କରିଛନ୍ତି? ଯେ ଇଏ 10 ବର୍ଷ ପରେ ଇଏ ନେତୃତ୍ୱ ନେଇପାରିବ। ତାଙ୍କର ସେକେଣ୍ଡ ଜେନେରେସନ୍ ନେତୃତ୍ୱ ଅଛନ୍ତି। ଅମିତ ଶାହଙ୍କଠୁ ଧରିକି ଧର୍ମେନ୍ଦ୍ର ପ୍ରଧାନ କଥା କହିବା, ଜେପି ନଡ୍ଡାଙ୍କ କଥା କହିବା, ନୀତିନଙ୍କ କଥା କହିବା, ନୀତିନ ଗଡ଼କରୀ କଥା, ତାଙ୍କର ଗଦା ଗଦା ନେତା ଅଛନ୍ତି। କଂଗ୍ରେସରେ କାହିଁ ଅସୁବିଧା ଅଛି? ରାହୁଲ ଗାନ୍ଧୀଙ୍କ ପରେ କିଏ? ଯେଉଁଥିପାଇଁ କଂଗ୍ରେସ ଆଗେଇ ପାରୁନି। ଆମକୁ ଏଇ ମଞ୍ଜ କଥାଟାକୁ ଧରିବାର ଅଛି। ଯେପର୍ଯ୍ୟନ୍ତ ଆମେ ଗୋଟିଏ ରୋଗର ପ୍ରତ୍ୟେକ ପ୍ରକୃତ କାରଣ ନ ଜାଣିପାରିବା, ତା ପାଇଁ ଠିକ୍ରେ ନିଦାନ କରିପାରିବାନି ବା ଔଷଧ ଲେଖିପାରିବାନି। ଯାହାକି ରାଜ୍ୟ ଓ ଜାତୀୟ ରାଜନୀତିରେ, ଜାତୀୟର ବିରୋଧୀ ରାଜନୀତିରେ ଏବଂ ରାଜ୍ୟର ବିରୋଧୀ ରାଜନୀତିରେ ଗୋଟିଏ ସଙ୍କଟ ସୃଷ୍ଟି ହେଇଛି। ନବୀନଙ୍କ ପରେ କିଏ? କଂଗ୍ରେସରେ ତ ଆପଣ ଦେଖିଲେ ସମସ୍ତେ ଅନଫିଟ୍, ତାଙ୍କ ନେତାମାନେ କହୁଛନ୍ତି। ତେଣୁ ଇଏ ଗୋଟେ କନ୍ଦଳ ଯେଉଁ ଆସିଛି, ଏ କନ୍ଦଳ ଯଦି ରାଜନୈତିକ ସ୍ତରରେ ଜାରି ରହିବ, 2036 କ'ଣ ଆଜ୍ଞା, 66 ଆସିଲେ ବି ଆମ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବପର ହେବ ନାହିଁ।